ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। Welcome to ଅଧନାଡ଼ା ଓଡ଼ିଆ। ଆଜି ଆମେ ଷ୍ଟାଟିକ୍ ଜିକେର ଗୋଟେ ପାର୍ଟ ଆରମ୍ଭ କରିବାକୁ ଯାଉଛେ, ଯେଉଁଟାକି Classical Dance Forms of India। ଏଇ ଭିଡ଼ିଓଟି ଆମର ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ସମସ୍ତେ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ ଆଉ କମେଣ୍ଟ କର, ସେୟାର ମଧ୍ୟ କରନ୍ତୁ ସମସ୍ତେ। ତ ଚାଲନ୍ତୁ, ଡେରି ନକରି ଆମେ ଆଜିର କ୍ଲାସ୍ ଆରମ୍ଭ କରିବା। ତ କ୍ଲାସିକାଲ ଡ୍ୟାନ୍ସ ଫର୍ମସ୍ ଅଫ୍ ଇଣ୍ଡିଆରୁ ଯଦି ଆମେ ଦେଖିବା, ଫାଷ୍ଟ ନା ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସ ଯଦି ଦେଖିବା, ତ ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସ ଯଦି ଆମେ ଦେଖିବା, ଯେଉଁଟାକୁ ଆମେ ଆଉ କ'ଣ କହିଥାନ୍ତି? ଶାସ୍ତ୍ରୀୟ ନୃତ୍ୟ। ପିଲାମାନେ, କ'ଣ କହିଥାନ୍ତି? ଶାସ୍ତ୍ରୀୟ ନୃତ୍ୟ। It is an umbrella term for different regionally specific Indian classical dance tradition। ଏଠି କିଛି ଜାଣିବାର ନାହିଁ ପିଲାମାନେ, ଯେଉଁଟାକି ହିନ୍ଦୁ ମ୍ୟୁଜିକାଲ ଥିଏଟର ପରଫର୍ମାନ୍ସ ହେଇଥାଏ, ଯେଉଁଟା ଆମର ପ୍ରାୟତଃ ହିନ୍ଦୁ ଧର୍ମରେ ହିଁ ସେଗୁଡ଼ାକ ହେଇଥାଏ, ଏଇ କ୍ଲାସିକାଲ ଡ୍ୟାନ୍ସ ଗୁଡ଼ାକ। ତ theory and practice which can be traced to the Sanskrit text Natyashastra। ତ ପିଲାମାନେ, ଯେଉଁ ସାଂସ୍କ୍ରିଟ ଟେକ୍ସଟ ରହୁଛି, ଆମର ଗୋଟେ ନାଟ୍ୟଶାସ୍ତ୍ର ଗୋଟେ ବହି ଅଛି, ଯେଉଁଟାକୁ ଆମର କିଏ ଲେଖିଥିଲେ? ଭରତ ମୁନି। ତ ଭରତ ମୁନି ଯେଉଁ ନାଟ୍ୟଶାସ୍ତ୍ର ଲେଖିଥିଲେ, ସେଇଥିରେ ହିଁ ମେନସନ୍ ଅଛି, ସାଂସ୍କ୍ରିଟରେ ଲେଖା ହେଇଥିଲା, ସେଇଟା ହିଁ ମେନସନ୍ ଅଛି ଆମର ଶାସ୍ତ୍ରୀୟ ନୃତ୍ୟ ବିଷୟରେ ବା ସେଟାକୁ ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସ କୁହାଯାଏ। ତ ସେଇଟା ଯଦି ଆମେ ଦେଖିବା, ତାର ମେନ୍ ଅର୍ଗାନାଇଜେସନ୍ ହେଉଛି ଇଣ୍ଡିଆନ୍ ଆର୍ଟ୍ସର ଯଦି ପ୍ରିଜର୍ଭେସନ୍ ହିସାବରେ ଦେଖିବା, ଯେଉଁଠି ସୁରକ୍ଷିତ ରଖାଯିବ, ଯାହାକୁ ବଞ୍ଚେଇକି ରଖାଯାଇଛି ଡ୍ୟାନ୍ସ ଫର୍ମକୁ, ସେଇଟା ହେଉଛି ସଙ୍ଗୀତ ନାଟକ ଏକାଡେମୀ, ଯେଉଁଟାକି ଆମର କେତେଟା ଟୋଟାଲି ସେ ରେକଗ୍ନାଇଜ୍ କରେ ନା ଆଠଟା। କେତେଟା ପିଲାମାନେ? ଆଠଟା। ତ ପିଲାମାନେ, ଯଦି ଆମେ ଦେଖିବା, ଆଠଟା ସଙ୍ଗୀତ ନାଟକ ଏକାଡେମୀ ହିଁ ଆମର ଆଠଟା କ୍ଲାସିକାଲ ଡ୍ୟାନ୍ସକୁ ହିଁ ସେ କ'ଣ କରିଥାଏ? ରେକଗ୍ନାଇଜ୍ କରେ। ଆଉ ଯେଉଁତକ ରହିଲା, ଇଣ୍ଡିଆନ୍ ମିନିଷ୍ଟ୍ରି ଅଫ୍ କଲଚର ଆଉ ଗୋଟେ ଆଡ଼୍ କରିଛି, ଯେଉଁଟାକୁ ନଅଟା ସେ କହୁଛି। ଛଉଟାକୁ ଲିଷ୍ଟରେ Indian Ministry of Culture add କରିଛି। ତ ଟୋଟାଲ୍ ସେ ଇଣ୍ଡିଆନ୍ ମିନିଷ୍ଟ୍ରି ଅଫ୍ କଲଚର ନଅଟା କହୁଛି କ୍ଲାସିକାଲ ଡ୍ୟାନ୍ସ ଅଫ୍ ଇଣ୍ଡିଆ, ଆଉ କିନ୍ତୁ ଆମର ଯେଉଁଟା ନାଟକ ଏକାଡେମୀ ରେକଗ୍ନାଇଜ୍ କରୁଛି ଆଠଟା। ତ ପିଲାମାନେ, ଆମେ ଡେରି ନକରି ନେକ୍ସଟକୁ ଯିବା। ତ ତାପରେ ଆଉ ଟିକେ ଜାଣିଦିଅ ଯେ ଡ୍ୟାନ୍ସ ନାଟ୍ୟଶାସ୍ତ୍ର ଯେଉଁଟା ଆମେ କୁହାଯାଉଛି, ସେଇଥିରେ ହିଁ ତାର କ୍ଲାସିକାଲ ଡ୍ୟାନ୍ସେସ୍ ଅଫ୍ ଇଣ୍ଡିଆ ସବୁ ମେନସନ୍ ଅଛି। ତ ସେଇ ନାଟ୍ୟଶାସ୍ତ୍ର ଯିଏ ଲେଖିଥିଲେ କ'ଣ କୁହାଯାଉଥିଲା ନା ତାଙ୍କ ନାଁ ହେଉଛି ଭରତ ମୁନି। ବୁଝିହେଲା? ତ ପିଲାମାନେ, ନେକ୍ସଟ ଯଦି ଯିବା ଦେଖିବା, ଫାଷ୍ଟ ଆମେ ଭାରତନାଟ୍ୟମ ବିଷୟରେ ଜାଣିବା। ତ ପିଲାମାନେ, ଆମେ ଏଇଭଳିଆ ଆଠଟା ଯାକ ଡ୍ୟାନ୍ସ ଫର୍ମକୁ ହିଁ ଡିସ୍କସନ୍ କରିବା। ଫାଷ୍ଟ ହେଉଛି ଭାରତନାଟ୍ୟମ। Bharatanatyam is an Indian classical dance that comes from Tamil Nadu। ତ ପିଲାମାନେ, ଯେଉଁ ଭାରତନାଟ୍ୟମ ଡ୍ୟାନ୍ସଟା ଆମେ କହୁଛନ୍ତି, ତାମିଲନାଡ଼ୁରୁ ହିଁ ଆସିଛି। ତ ସେ ଭାରତନାଟ୍ୟମ ଯଦି ଆମେ ଦେଖିବା, ତାର ଫେମସ୍ ଡ୍ୟାନ୍ସର ସବୁ କେଉଁମାନେ ନା ରୁକ୍ମିଣୀ ଦେବୀ, ପଦ୍ମା ସୁବ୍ରମଣ୍ୟମ, ଆଉ ଗୋଟେ କ'ଣ ପିଲାମାନେ, ବୈଜୟନ୍ତ ମାଳା, ଆଉ ଗୋଟେ ହେଲା ସୀମା କେରମଣି, ପଦ୍ମିନୀ, ପିଟି ଶ୍ରୀମତୀ ସ୍ୱାତି ଦୈଥାଙ୍କର। ତ ଏଇଗୁଡ଼ାକ ହେଉଛି ତାର ଇମ୍ପୋର୍ଟାଣ୍ଟ ଡ୍ୟାନ୍ସର ଗୁଡ଼ାକ, ଯେଉଁମାନେ ଫେମସ୍ ଡ୍ୟାନ୍ସର, ସେଇମାନେ ହିଁ ଭାରତନାଟ୍ୟମ ହିଁ ନାଚିଥାନ୍ତି, ଯେଉଁଟାକି ତାମିଲନାଡ଼ୁ ରାଜ୍ୟର ଏଇଟା ଇମ୍ପୋର୍ଟାଣ୍ଟ କ୍ଲାସିକାଲ ଡ୍ୟାନ୍ସଟା। ତାପରେ ଯଦି ଆମେ ଦେଖିବା କଥକ। କଥକ ହେଉଛି କ'ଣ ନା Kathak is one of the eight major। ଯଦି ଆମେ ଦେଖିବା, କଥକ ଗୋଟେ ରହୁଛି। ଭାରତନାଟ୍ୟମ ଯେମିତି ତାମିଲନାଡ଼ୁ, କଥକ ହେଉଛି ପିଲାମାନେ କେଉଁର ନା ଆମେ ଯଦି ଦେଖିବା ଉତ୍ତରପ୍ରଦେଶ ରାଜ୍ୟର, ନର୍ଦର୍ନ ଇଣ୍ଡିଆରେ ହିଁ ପ୍ରାୟ ସେଇଟା ଚାଲେ, କିନ୍ତୁ ତାର ମେନ୍ ଅରିଜିନ୍ କୁହାଯାଏ ଉତ୍ତରପ୍ରଦେଶ। ତ ସେଇଠି ଯଦି ଆମେ ଦେଖିବା, ସାଂସ୍କ୍ରିଟ ୱାର୍ଡ଼ରୁ କଥା, କଥକ ମିନ୍ସ କଥକ ଯେଉଁ ଆସିଛି, ସେଇଟା ସାଂସ୍କ୍ରିଟ ୱାର୍ଡ଼ କଥାରୁ ଆସିଛି, ଯାହା ମିନ୍ସ କ'ଣ? ଷ୍ଟୋରି, ଗପ। ତ କଥାକାର ମିନ୍ସ କ'ଣ? Who tells the story ବା ହୁ ଟେଲ୍ସ ଏ ଷ୍ଟୋରି, ଯିଏ ଷ୍ଟୋରି କହିଥାଏ, ତ ସେଟାକୁ ଆମେ କଥକ କହିଥାନ୍ତି। ତ ସେ ତାଙ୍କ ନାଚ ଆକାରରେ ଆମକୁ ଷ୍ଟୋରିଟାକୁ ହିଁ ଏକ୍ସପ୍ଲେନ୍ କରିଥାନ୍ତି, ସେଇଥିପାଇଁ ଏଟାକୁ କ'ଣ କୁହାଯାଏ? କଥକ। ତ ତାର ଫେମସ୍ ଡ୍ୟାନ୍ସର ବି ଅଛନ୍ତି, ବିର୍ଜୁ ମହାରାଜ, ନାହିଦ ସିଦ୍ଦିକି, ଲଚ୍ଚୁ ମହାରାଜ, ଗୋପୀ କୃଷ୍ଣା, ଶାଶ୍ୱତୀ ସେନ, ମଞ୍ଜରୀ ଚତୁର୍ବେଦୀ। ତ ଏଇମାନେ ହେଲେ କ'ଣ ସବୁ ପିଲାମାନେ ତାର ଫେମସ୍ ଡ୍ୟାନ୍ସର? ବିର୍ଜୁ ମହାରାଜ, ନାହିଦ ସିଦ୍ଦିକି, ଲଚ୍ଚୁ ମହାରାଜ, ଗୋପୀକୃଷ୍ଣ, ଶାଶ୍ୱତୀ ସେନ, ମଞ୍ଜରୀ ଚତୁର୍ବେଦୀ। ପିଲାମାନେ, ତ ଭାରତନାଟ୍ୟମର ମନେ ରଖ, ମୁଁ ରିପିଟେଡ଼ଲି କହି କହି ତୁମକୁ ମୁଁ ଘୋଷାଇ ଦେବି। ଭାରତନାଟ୍ୟମ ହେଉଛି କ'ଣ? ତାମିଲନାଡ଼ୁ ଷ୍ଟେଟ୍ର। କଥକ ହେଉଛି କ'ଣ? ଉତ୍ତରପ୍ରଦେଶର। ବୁଝିହେଲା ପିଲାମାନେ? ଯଦି ଆମେ ନେକ୍ସଟ ଯିବା, ତ କଥକଳି। ତ ପିଲାମାନେ, ଯଦି ଆମେ ଦେଖିବା କଥକଳି, Kathakali is a traditional Indians ବା traditional form of Indian classical dance। ଯଦି ଦେଖିବା, most complex form of Indian theatre। ଟିକେ କମ୍ପ୍ଲେକ୍ସ କ'ଣ ନା ଏଇଟା ଆମର ମାଲାୟାଲମ ସ୍ପିକିଂ ଷ୍ଟେଟ୍ ଯେଉଁ କେରଳ। କଥକଳି ପିଲାମାନେ କେଉଁ ଷ୍ଟେଟ୍ର ନା କେରଳ। କେରଳରେ ହିଁ ଆମର କଥକଳି ଫର୍ମେସନ୍ ହେଇଛି ବା ଅରିଜିନ୍ ହେଇଛି, ଯେଉଁଟାକି ମାଲାୟାଲମ ଯେଉଁ ଭାଷା କେରଳର, ତାଙ୍କ ସ୍ପିକିଂ ଷ୍ଟେଟ୍ ଅଫ୍ କେରଳ, ସେମାନେ ହିଁ ପ୍ରାକ୍ଟିସ୍, ମାଲାୟାଲୀ ଲୋକମାନେ ହିଁ ପ୍ରାକ୍ଟିସ୍ କରିଥାନ୍ତି କଥକଳି ନାଚକୁ ବା ଇଣ୍ଡିଆନ୍ ଯେଉଁଟା ଆମର କ୍ଲାସିକାଲ ଡ୍ୟାନ୍ସ। ତ ତାର ଫେମସ୍ ଡ୍ୟାନ୍ସର ହିଁ ହେଉଛନ୍ତି କେଉଁମାନେ କଥକଳିର ନା କଳା ମଣ୍ଡଳମ କୃଷ୍ଣ ନାୟର, ଯେଉଁଟାକୁ ଆମେ କହିବା କେ କେ ନାୟର, ଗୁରୁ କୁଞ୍ଚୁ କୁରୁପ, ରମନକୁଟି ନାୟର, ଗୁରୁ ଗୋପୀନାଥ, ଏଇମାନେ ହେଉଛନ୍ତି ତାର ଫେମସ୍ ଡ୍ୟାନ୍ସର୍ସ। ବୁଝିହେଲା ପିଲାମାନେ? କଥକଳି ହୋଇଯାଉଛି କେଉଁ ରାଜ୍ୟର? କେରଳ। ତାପରେ ଯଦି ଦେଖିବା କୁଚିପୁଡ଼ି। ପିଲାମାନେ, କୁଚିପୁଡ଼ି ପ୍ରାୟ ବି ଜାଣିଥିବ। ତ ସେଇ ଗୋଟେ ବି ଆଠଟା ଭିତରୁ ଗୋଟେ କ୍ଲାସିକାଲ ଡ୍ୟାନ୍ସ ଫର୍ମ, ଯେଉଁଟାକି କୁଚିପୁଡ଼ି ଗୋଟେ ଭିଲେଜ ଥିଲା ଇଣ୍ଡିଆନ୍ ଷ୍ଟେଟ୍ ଅଫ୍ ଆନ୍ଧ୍ରପ୍ରଦେଶ, ସେଇଠି ହିଁ ସେଇଟାକୁ ତା ଗାଁ ଅନୁସାରେ ସେ କୁଚିପୁଡ଼ି ଦିଆହେଇଛି। ଆନ୍ଧ୍ରପ୍ରଦେଶର ହିଁ ହେଉଛି କୁଚିପୁଡ଼ି ଡ୍ୟାନ୍ସଟା। ତ Kuchipudi is a dance drama performance with its roots in the ancient Hindu Sanskrit text of Natyashastra। ଇଏ ବି ଗୋଟେ ଡ୍ୟାନ୍ସ ଆଉ ଡ୍ରାମା ଏଇଟା ପିଲାମାନେ, ଦୁଇଟା ଯାକ ମିଶିକି, ଡ୍ୟାନ୍ସ ଆଉ ଡ୍ରାମା ମିଶିକି ଥାଏ କୁଚିପୁଡ଼ିରେ, ଯେଉଁଟାକି ଆନ୍ଧ୍ରପ୍ରଦେଶର କୁଚିପୁଡ଼ି ଗାଁରୁ ହିଁ ଆରମ୍ଭ ହେଇଛି। ତ ତାର ଫେମସ୍ ଡ୍ୟାନ୍ସର କେଉଁମାନେ? ମଲ୍ଲିକା ସାରାଭାଇ, ଭି ସତ୍ୟନାରାୟଣ ଶର୍ମା, ଦୀପା ଶଶୀନନ୍ଦରନ। ତ ଏଇମାନେ ହେଉଛନ୍ତି ତାର ଫେମସ୍ ଡ୍ୟାନ୍ସର ପିଲାମାନେ, କୁଚିପୁଡ଼ି। ତ ରିପିଟ୍ କରିଦେବା ଆଉ ଥରେ, ଭାରତନାଟ୍ୟମ କାହାର? ଭାରତନାଟ୍ୟମ ପିଲାମାନେ ତାମିଲନାଡ଼ୁ। ତାପରେ ଯଦି ଦେଖିବା ଆମର କିଏ?
ଭାରତନାଟ୍ୟମ ପରେ ଆମର ଆସିଥିଲା କ'ଣ? କଥକ। କଥକ ଯେଉଁଟା ଆମେ ଜାଣିଥିଲେ ପିଲାମାନେ କ'ଣ? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଗଲା। ତାପରେ ଆମର ଆସିଥିଲା କଥକଳି। କଥକଳି ଯେଉଁଟା ଆସିଲା କେଉଁଠି? କେରଳ। ତାପରେ ଆମର ଆସିଲା କୁଚିପୁଡ଼ି, ଯେଉଁଟାକି ଆନ୍ଧ୍ରପ୍ରଦେଶ ପିଲାମାନେ। ବୁଝିହେଲା? ତାପରେ ଯଦି ଆମେ ଦେଖିବା ନେକ୍ସଟ ମଣିପୁରୀ ଡ୍ୟାନ୍ସ। ତ ପିଲାମାନେ, ଆମେ ଯଦି ଦେଖିବା ମଣିପୁରୀ, ମଣିପୁର ତ ନାଁ ଜାଣିପାରୁଥିବ ସମସ୍ତେ। ମଣିପୁରୀ ମାନେ ସେ ଯାଉଛି କ'ଣ ପିଲାମାନେ ଟିକେ, ଯେଉଁଟାକି ଆମେ ପ୍ରଥମରେ ଆଉ ଭାରତନାଟ୍ୟମ କହିଥିଲି, ଯେଉଁଟା ତାମିଲନାଡ଼ୁ ଷ୍ଟେଟ୍ର। ତାପରେ କଥକ ହେଉଛି କ'ଣ? ଉତ୍ତରପ୍ରଦେଶର। ତାପରେ ଯଦି ଆମେ ଦେଖିବା କଥକଳି, କଥକଳି ହେଉଛି କେରଳ ଷ୍ଟେଟ୍ର। କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର। ନେକ୍ସଟ ଦେଖିବା ମଣିପୁରୀ। ତ ମଣିପୁରୀ ଯେଉଁଟାକୁ କୁହାଯାଏ, ତାଙ୍କ ମଣିପୁରରେ ଯେଉଁଟାକି ରାସଲୀଳା ବି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ରାସଲୀଳା। ଏଇଟା କେଉଁଠି ନା ତାଙ୍କର ଗୋଟେ ଜାଗଇ, ମୈତି ଗୋଟେ ଥିଲେ ଜାଣିଥିବ, ମୈତି ଯେଉଁମାନେ ଆର୍ମି ସହିତ ଆମର ଯେଉଁଟା ଲଢ଼େଇ ହେଉଛି ମଣିପୁରରେ, ଯେଉଁଟା ଦଙ୍ଗା ସୃଷ୍ଟି ହେଇଛି, ତ ସେଇ ମୈତି ଯେଉଁ ଜାତି ଗୋଟେ ଅଛି, ସେଇ ମୈତିମାନେ ହିଁ ଏଇ ରାସଲୀଳାଟାକୁ ହିଁ ନାଚିଥାନ୍ତି। ତାଙ୍କର major Indian classical dance form ହିସାବରେ ଏଟାକୁ ମାନିଛନ୍ତି ମଣିପୁରର ମଣିପୁରୀ। ତ ଏଇଟା ଆମେ ଯଦି ଦେଖିବା, ଫେମସ୍ ଡ୍ୟାନ୍ସର ସେମାନଙ୍କର କିଏ କିଏ ନା ଗୁରୁ ବିପିନ ସିଂ, ଦର୍ଶନ ଝାବେରୀ, ଜାବେରୀ ସିଷ୍ଟର୍ସ, ଦେବଯାନୀ ଚାଲିଆ, ଅମଲା ଶଙ୍କର। ପିଲାମାନେ, ଏଇତିକ ହେଲା ମଣିପୁର, ମଣିପୁରୀର ମଣିପୁର ଷ୍ଟେଟ୍। ତାପରେ ଯଦି ଦେଖିବା ପିଲାମାନେ ମୋହିନୀ ଆଟମ୍। ମୋହିନୀ ଆଟମ୍ ପିଲାମାନେ ଦେଖ, ଆମେ ଗୋଟେ ଡିସ୍କସନ୍ କରିଥିଲେ ଟିକେ ପୂର୍ବରୁ, କେରଳ, କଥକଳି କେରଳ, ମୋହିନୀ ଆଟମ୍ କେରଳ। ବୁଝିହେଲା ପିଲାମାନେ? କେରଳ ଷ୍ଟେଟ୍ର ଦୁଇଟା ଡ୍ୟାନ୍ସ ଫର୍ମ ରହିବ, ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସ ଫର୍ମ। ତ ମୋହିନୀ ଆଟମ୍ ଯଦି ଦେଖିବା, ତ ଯଦି ଆମେ ଦେଖିବା ମୋହିନୀ, the dance gets its name from Mohini, the female enchantress avatar of Hindu deity Vishnu. ଯେଉଁ ବିଷ୍ଣୁଙ୍କର ଯେଉଁ ଫିମେଲ୍ ଅବତାର ହେଇଥିଲା, ତାଙ୍କୁ ମୋହିନୀ କୁହାଯାଏ। ତ ସେଇ ଫର୍ମରୁ ହିଁ ହେଇଛି ତାର ମୋହିନୀ ଆଟମ୍, who help the devas prevail over the asura using her feminine charm. ତ ଯେଉଁ ମୋହିନୀ ଯିଏ ଥିଲେ, ବିଷ୍ଣୁଙ୍କର ଯେଉଁ ଦେବ ମାନେ ରୂପ ଥିଲା ମୋହିନୀ ରୂପ, ସିଏ ଯେଉଁ ଅସୁରଙ୍କ ଉପରେ ମାନେ କ'ଣ ବିଜୟ ଲାଭ କରିଥିଲେ, ତାଙ୍କ ନାଁ ଅନୁସାରେ, ମୋହିନୀ ଅନୁସାରେ ମୋହିନୀ ଆଟମ୍ ହେଇଛି, ଯେଉଁଟାକି କେରଳରେ ହିଁ ସେଇ ଡ୍ୟାନ୍ସ ଫର୍ମଟା ଅରିଜିନେଟ୍ ହେଇଛି। ତ ତାର ମଧ୍ୟ ଫେମସ୍ ଡ୍ୟାନ୍ସର ଅଛନ୍ତି, ଯେଉଁମାନେ ହେଲେ କଳାମଣ୍ଡଳମ କଲ୍ୟାଣୀ କୁତି ଆମ୍ମା, ଆଉ ଗୋଟେ ସବାନା, ଆଉ ଗୋଟେ ହେଲା ସୁନନ୍ଦା ନାୟର, ଆଉ ଗୋଟେ ହେଲା କଳାମଣ୍ଡଳମ ରାଧିକା, ଆଉ ଗୋଟେ ହେଲା ଠଙ୍କାମଣି, ଆଉ ଗୋଟେ ହେଲା କଳାମଣ୍ଡଳମ ହିମାବତୀ। ତ ପିଲାମାନେ, ଏଇଗୁଡ଼ାକ ହେଇଗଲା କ'ଣ? ମୋହିନୀ ଆଟମ୍। ବୁଝିହେଲା? ମୋହିନୀ ଆଟମ୍ ମଧ୍ୟ କେରଳ ଷ୍ଟେଟ୍ରେ ଅରିଜିନେଟ୍ ହେଇଛି। ନେକ୍ସଟ ଦେଖିବା, ମଣିପୁର ପରେ ଆମର ଯଦି ଦେଖିବା, ଆମ ଓଡ଼ିଶାର ଆସିଯିବ ଓଡ଼ିଶୀ, ଯେଉଁଟାକୁ ଆମେ ଓଡ଼ିଶୀ ଓଲ୍ଡ ଲିଟରେଚର କୁହାଯାଏ। ତ oldest surviving classical dance of India, major ancient classical dance ଯଦି ଆମେ ଦେଖିବା ଓଡ଼ିଶାର, ଏଇଟା ଟେମ୍ପଲ୍ସ ଗୁଡ଼ାକରେ ହିଁ ନାଚୁଥିଲେ ଆଗ ପ୍ରଥମେ। ତ ଓଡ଼ିଶୀ ଯଦି ଆମେ ଦେଖିବା, ପରଫର୍ମ ପ୍ରିଡମିନାଣ୍ଟଲି ବାଇ ଓମେନ୍। ପ୍ରଥମେ ଓମେନ୍ ମାନେ ହିଁ ବେଶୀ ନାଚୁଥିଲେ ବା ଓମେନ୍ ମାନେ ହିଁ ଡମିନାଣ୍ଟଲି ବେଶୀ ଓଡ଼ିଶୀ ହିଁ ନାଚନ୍ତି। ତ express religious story, spiritual ideas, particularly of Vaishnavism, through songs written and composed according to the ragas and talas of Odissi music by ancient poets of the state. ତ ଆମେ ଯଦି ଦେଖିବା, ବୈଷ୍ଣବ ଧର୍ମକୁ ନେଇକି ତାଙ୍କର ସଙ୍ଗସ୍, ଗୀତ ବା ତୁମର ଯେଉଁ ରାଗ, ତାଳ, ଏଗୁଡ଼ାକ ସବୁ ଓଡ଼ିଶୀର ବୈଷ୍ଣବ ଧର୍ମ ଅନୁସାରେ ଲେଖାଯାଇଥିଲା। ତ ଓଡ଼ିଶୀ ଯଦି ଆମେ ଦେଖିବା, ହିନ୍ଦୁ ଟ୍ରାଡ଼ିସନ୍ ହିସାବରେ ଆମେ ଯଦି ଦେଖିବା, ଶିବ, ସୂର୍ଯ୍ୟ, ହିନ୍ଦୁ ଗଡ଼େସ୍, ଦେବାଦେବୀ ଏଇମାନଙ୍କ ପାଇଁ ଓଡ଼ିଶୀ ନାଚୁଥିଲେ। ତ ଫେମସ୍ ଡ୍ୟାନ୍ସର୍ସ ଯଦି ଦେଖିବା ଓଡ଼ିଶୀରେ, ସୁଜାତା ମହାପାତ୍ର, ମାଧବୀ ମୁଦଗଲ, କେଳୁଚରଣ ମହାପାତ୍ର, ସୁରେନ୍ଦ୍ରନାଥ ଜେନା, ସବାନା ଶାହଜାନନ, ମିନତୀ ମିଶ୍ର। ଏଇମାନେ ହେଉଛନ୍ତି ପିଲାମାନେ କ'ଣ ନା ଫେମସ୍ ଡ୍ୟାନ୍ସର ହେଉଛି ଓଡ଼ିଶୀର। ତ ୟାପରେ ଯଦି ଆମେ ଦେଖିବା ଲାଷ୍ଟ ଯଦି ଦେଖିବା କିଏ, ଆମେ ଯଦି ଲାଷ୍ଟ ଦେଖିବା ପିଲାମାନେ ସତ୍ରିୟା। ସତ୍ରିୟ ଭିତରୁ ଯଦି ଦେଖିବା, ସତ୍ରିୟଟା ହେଉଛି କେଉଁଠିକାର ନା ସତ୍ରିୟ major Indian classical dance created as part of Bhaona ବା ଯେଉଁଟା which are performance of Ankiya Naat, ସେଟା କୁହାଯାଏ ଆଙ୍କିୟ ନାଟ ବା ୱାନ୍ ଆକ୍ଟ ପ୍ଲେସ୍। ଆଙ୍କିୟ ନାଟ ପିଲାମାନେ, ୱାନ୍ ଆକ୍ଟ ପ୍ଲେସ୍ କୁହାଯାଏ ସେଇଟାକୁ। ଅରିଜିନାଲି କ୍ରିଏଟେଡ୍ ବାଇ ଶଙ୍କର ଦେବ, ଯେଉଁଟାକି ଆସାମରେ। ପିଲାମାନେ, କେଉଁଠି ଏଇଟା ହେଇଥିଲା ନା ଆସାମରେ ହିଁ ଷ୍ଟାର୍ଟ ହେଇଥିଲା ବା ଆସାମରୁ ହିଁ ଅରିଜିନେଟ୍ ହେଇଥିଲା ସତ୍ରିୟ। ତ ତାର ମଧ୍ୟ ଫେମସ୍ ଡ୍ୟାନ୍ସର୍ସ ଅଛନ୍ତି ଯତୀନ ଗୋସ୍ୱାମୀ, ଇନ୍ଦିରା ପିପି ବରା, ଘନକାନ୍ତ ବରା, ଶାରଦୀ ସାଇକିଆ, ପୁଷ୍ପା ଭୂୟାଁ। ଏଇମାନେ ହେଉଛନ୍ତି ତାର ଫେମସ୍ ଡ୍ୟାନ୍ସର। ତ ପିଲାମାନେ, ଏ ଭିତରେ ଆମେ ଡିସ୍କସନ୍ କରିବା ଭିତରେ ଆଠଟି ଯାକ ମୁଁ କହିଦେଲି। ତ ଆଠଟି ଯାକ ଆଉ ଥରେ ମୁଁ ତୁମକୁ ରିପିଟ୍ କରିଦେଉଛି। ପ୍ରଥମରୁ ଆମେ ରିପିଟ୍ କରିଦେବା, ଯେଉଁଟାକି ସମସ୍ତଙ୍କର ମନେ ରହିଯିବ। ତ ପିଲାମାନେ, ଯଦି ଆମେ ଦେଖିବା ଭାରତନାଟ୍ୟମ, ପ୍ରଥମେ ଯଦି ଦେଖିବା ଭାରତନାଟ୍ୟମ, ଭାରତନାଟ୍ୟମ ହେଉଛି କାହାର ନା ଭାରତନାଟ୍ୟମ ହେଉଛି ଆମର ତାମିଲନାଡ଼ୁ ଷ୍ଟେଟ୍ର। ବୁଝିହେଲା ପିଲାମାନେ? ଭାରତନାଟ୍ୟମ ତାମିଲନାଡ଼ୁ ଷ୍ଟେଟ୍। କଥକ ହେଉଛି କ'ଣ? ଉତ୍ତରପ୍ରଦେଶର। ବୁଝିହେଲା? ରିପିଟ୍ କର ମୋ ସହିତ। ଭାରତନାଟ୍ୟମ ତାମିଲନାଡ଼ୁ, କଥକ ହେଉଛି ଉତ୍ତରପ୍ରଦେଶ। କଥକଳି, କଥକଳି କ'ଣ କେଉଁ ଷ୍ଟେଟ୍ର ନା କଥକଳି ହେଉଛି ଆମର କେରଳ। ପିଲାମାନେ, କଥକଳି ହେଉଛି କେରଳ। କୁଚିପୁଡ଼ି ହେଉଛି ପିଲାମାନେ ଆନ୍ଧ୍ରପ୍ରଦେଶ। ବୁଝିହେଲା? କୁଚିପୁଡ଼ି ହେବ କେଉଁ ଷ୍ଟେଟ୍ର? ଆନ୍ଧ୍ରପ୍ରଦେଶ। ନେକ୍ସଟ ଯିବା। ଯଦି ଆମେ ଦେଖିବା ନେକ୍ସଟ ମଣିପୁରୀ ଡ୍ୟାନ୍ସ, ମଣିପୁରୀ, ମଣିପୁର ଡ୍ୟାନ୍ସ, ଯେଉଁଟାକୁ ଆମ ମଣିପୁର ଷ୍ଟେଟ୍ର ଯେଉଁଟା ରାସଲୀଳା କୁହାଗଲା। ମୋହିନୀ ଆଟମ୍ ପିଲାମାନେ କେରଳ, କଥକଳି କେରଳ, ମୋହିନୀ ଆଟମ୍ କେରଳ, ଭାରତନାଟ୍ୟମ ତାମିଲନାଡ଼ୁ, କଥକ ଉତ୍ତରପ୍ରଦେଶ। ବୁଝିଗଲା ପିଲାମାନେ? ତାପରେ ଦେଖିବା ଓଡ଼ିଶୀ। ଓଡ଼ିଶୀ ହେଉଛି ଓଡ଼ିଶାର। ତାପରେ ଯଦି ଦେଖିବା ଆମର ସତ୍ରିୟ, ସତ୍ରିୟ ହେଉଛି ଆସାମର। ତ ପିଲାମାନେ, ଆଜି ଥିଲା ଆମର ଇମ୍ପୋର୍ଟାଣ୍ଟ Dance, classical dance forms of India. ତ କ୍ଲାସ୍ଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ତାପରେ ଆମେ ନେକ୍ସଟ କ୍ଲାସ୍ କ'ଣ ଷ୍ଟାଟିକ୍ ଜିକେ ନେଇକି ଆଣିବା, କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଆମର ଓଡ଼ିଶା ହିଷ୍ଟ୍ରି, ଜିଓଗ୍ରାଫି ସବୁ ସିଲେକ୍ସନ୍ କୋଶ୍ଚିନ୍ ୟୁଟ୍ୟୁବରେ ଅପଲୋଡ଼ ହେଇ ଚାଲିଛି। ସମସ୍ତେ ଭିଡ଼ିଓକୁ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିବେ, ସେୟାର ଟିକେ କରିବେ, ସପୋର୍ଟ କରିବେ। ଆଉ ତାପରେ ଯେଉଁମାନେ ଯେକୌଣସି ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଉଛନ୍ତି, ଆମ ଭିଡ଼ିଓ ସେଇ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ସମସ୍ତଙ୍କୁ କହି ରହିବି କି ନେକ୍ସଟ ଭିଡ଼ିଓକୁ ଆମର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।